ଆଜି ବି ଗୃହରେ ଉଠିବ ନାଗ ଫାଶ ପ୍ରସଙ୍ଗ। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ନେଇ କମ୍ପିବ ବିଧାନସଭା। ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପ୍ରସଙ୍ଗ ଉଠାଇ ସରକାରୀ ଦଳକୁ ଘେରିବେ ବିରୋଧୀ। ଗତକାଲି ଏହାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରବଳ ଭର୍ତ୍ସନା କରିବା ସହିତ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲେ ବିଜେପି ଏବଂ କଂଗ୍ରେସ। ଏଭଳିକି ଅତିରିକ୍ତ ବଜେଟକୁ ପଢ଼ିପାରିନଥିଲେ ମନ୍ତ୍ରୀ ପ୍ରଦୀପ ଅମାତ। ତେଣୁ ଆଜି ଏ ପ୍ରସଙ୍ଗ ଶୀତ ଅଧିବେଶନକୁ ଆହୁରି ଉଷ୍ମ କରିପାରେ। ସେପଟେ ବିରୋଧୀ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କଲେ ସବୁ ଗୁମର ଧରାପଡ଼ିବ ବୋଲି ଦାବି କରାଯାଉଛି। ଯାହା ବର୍ତ୍ତମାନ ଶୁଣିବା ପାଇଁ ମିଳୁଛି ବା ସୂଚନା ହସ୍ତଗତ ହେଉଛି, ଆଜି ବିରୋଧୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିପାରନ୍ତି। ଆମ ସହିତ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହେଉଛନ୍ତି, ଅଧିକ ଅପଡେଟ୍ ନେବା। ହରିହର, କାଲି ବି ଆମେ ଉଷ୍ମତା ଦେଖିଥିଲେ। ଅଧିବେଶନ ତ ଶୀତ ଅଧିବେଶନ, କିନ୍ତୁ ଶୀତ ଅଧିବେଶନ ଧୀରେ ଧୀରେ ଗରମ ହେଉଛି ଏବଂ ଲମ୍ବା ଅଧିବେଶନ ଅଛି, ସେଥିପାଇଁ ଯେଉଁ ପ୍ରସଙ୍ଗ ରହିଛି, ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, କିନ୍ତୁ ଯେଉଁ ଖାସ୍ ପ୍ରସଙ୍ଗ ରହିଛି ଅର୍ଚ୍ଚନା ନାଗର ପ୍ରସଙ୍ଗ ହଉ, ଯାହାକୁ ନେଇ କାଲି ବି ସରଗରମ ଆଲୋଚନା ହେଇଥିଲା ଏବଂ ଆଜି ବି ଆଶା କରାଯାଉଛି ଯେ ଗୃହ ଉଷ୍ମ ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଶୀତ ଅଧିବେଶନ ବେଶ ଉଷ୍ମ ହେଉଛି। ଗତକାଲି ଅର୍ଚ୍ଚନା ନାଗ ଘଟଣାକୁ ନେଇକି ବିଧାନସଭା ହୁଲୁସ୍ତୁଲ ହେଇଥିଲା ଏବଂ ଅପରାହ୍ନରେ ଯେତେବେଳେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେଉଥିଲା, ସେତେବେଳେ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲକୁ ନେଇକି ଗୃହ ଉଠୁଥିଲା ପଡୁଥିଲା, ପ୍ରବଳ ହଙ୍ଗାମା ହେଇଥିଲା। କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଗୃହ ମଧ୍ୟଭାଗରେ ପ୍ରବଳ ହଟ୍ଟଗୋଳ କରିଥିଲେ ଏବଂ ସେମାନଙ୍କର ଦାବି ଥିଲା ଯେ ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲରେ ବଡ଼ ବଡ଼ ରାଜନେତା, ବ୍ୟୁରୋକ୍ରାଟ୍ସମାନଙ୍କର ଇନଭଲଭମେଣ୍ଟର ଅଭିଯୋଗ ଆସୁଛି ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବି ସେମାନେ କରିଥିଲେ। ବିଜେପି ପକ୍ଷରୁ ଇସ୍ତଫା ଦାବି କରାଯାଇଥିଲା, କଂଗ୍ରେସ ପକ୍ଷରୁ ମଧ୍ୟ ଇସ୍ତଫା ଦାବି କରାଯାଇଥିଲା। ଆଜି ସେହି ପ୍ରସଙ୍ଗ ପୁଣି ଥରେ ବିଧାନସଭାରେ ଉଠିବ। ପ୍ରଶ୍ନକାଳ ଆରମ୍ଭରୁ ଏହି ପ୍ରସଙ୍ଗ ଉଠେଇବେ ଉଭୟ ବିଜେପି ଏବଂ କଂଗ୍ରେସ। ତ ଏହି ପ୍ରସଙ୍ଗ ଉଠେଇକି ସରକାରକୁ ନିଶାନା କରିବେ। ବିଧାନସଭା ବାହାରେ ଯେମିତି ଇଡି ଇନକ୍ୱାରି କରୁଛି ଏବଂ ଅନେକ ଯେଉଁମାନଙ୍କର ଇନଭଲଭମେଣ୍ଟ ଅଛି ତାଙ୍କୁ ଡାକିକି ଜେରା କରାଯାଉଛି, ଠିକ୍ ସେଭଳି ଭାବରେ ବିଧାନସଭାରେ ମଧ୍ୟ ତାର ତାତି ଦେଖିବାକୁ ମିଳିବ। ନାଗଫାସର ତାତି, ନାଗପାସର ଝଡ଼ ବିଧାନସଭାରେ ମଧ୍ୟ ଆଜି ଦେଖିବାକୁ ମିଳିପାରେ ପ୍ରଶ୍ନକାଳ ଆରମ୍ଭରୁ। ଏବଂ ଏହା ସହିତ ଯଦି ଆପଣ ଦେଖିବେ ଯେ ଧର୍ମେନ୍ଦ୍ର ସାହୁ ଯେଉଁ ଆତ୍ମହତ୍ୟା କରିଥିଲେ, ଯାହାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା, ବିଜେପି ଏକ ମୁଖ୍ୟ ପ୍ରସଙ୍ଗ କରିଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତିର ଅଭିଯୋଗ ଆଣିଥିଲା, ତାକୁ ନେଇକି ଆଜି ବିଜେପି ପକ୍ଷରୁ ମଧ୍ୟ ମୁଲତବୀ ନୋଟିସ୍ ଦିଆଯାଇଛି ଏବଂ ତାକୁ ମଧ୍ୟ ମୁଲତବୀ ନୋଟିସକୁ ଗ୍ରହଣ କରାଯାଇଛି ଏବଂ ତାକୁ ମଧ୍ୟ ଯଦି ସେ ଉପରେ ଆଲୋଚନା ହୁଏ ମୁଲତବୀ ନୋଟିସରେ, ତାହେଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତାର ଉତ୍ତର ରଖିବେ। ତ କୋଉଠି ନା କୋଉଠି ଅର୍ଚ୍ଚନା ନାଗ ପ୍ରସଙ୍ଗ ଏବଂ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ପ୍ରସଙ୍ଗ ହିଁ ବିଧାନସଭାରେ ଆଜି ଛାଇ ହେଇ ରହିପାରେ ଏବଂ ବିଧାନସଭା ପ୍ରଶ୍ନକାଳ ସ୍ୱାଭାବିକ ହେଇନପାରେ ଯାହା ଆଶା କରାଯାଉଛି, କାରଣ ବିରୋଧୀଙ୍କର ଯେଉଁ ଆଭିମୁଖ୍ୟ ଅଛି ସରକାରକୁ ଘେରିବା ପାଇଁ, ତ ସେ ଦୃଷ୍ଟିକୋଣରୁ ବିଧାନସଭା ସ୍ୱାଭାବିକ ହେଇନପାରେ। ଅନ୍ୟପଟେ ଶାସକ ଦଳ ପକ୍ଷରୁ ମଧ୍ୟ ଅନେକ କିଛି ରଣନୀତି ପ୍ରସ୍ତୁତ ହେଇଛି। ସେମାନେ କୋଉ କୋଉ ପ୍ରସଙ୍ଗ ଉଠେଇବେ ତା ଉପରେ ତାଙ୍କର ମଧ୍ୟ ବିଚାର ବିମର୍ଶ
ବିରୋଧୀ ମୁଲତବୀ ପ୍ରସ୍ତାବ ରଖିପାରନ୍ତି, କୋଉ ପ୍ରସଙ୍ଗ ଉପରେ ରଖିପାରନ୍ତି ଶୁଣିବା ପାଇଁ ମିଳୁଛି ବା ସୂଚନା ହସ୍ତଗତ ହେଉଛି ହରିହର?
ଦେଖନ୍ତୁ, ବିଜେପି ତ ମୁଲତବୀ ପ୍ରସ୍ତାବ ରଖି ସାରିଛି ଏବଂ ଯେଉଁ ମୁଲତବୀ ପ୍ରସ୍ତାବ ଅଛି, ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଉପରେ ମୁଲତବୀ ନୋଟିସ୍ ସେମାନେ ଦେଇଛନ୍ତି ଏବଂ ବାଚସ୍ପତି ତାକୁ ଗ୍ରହଣ କରିଛନ୍ତି, ତା ଉପରେ ଆଲୋଚନା ପାଇଁ ଧାର୍ଯ୍ୟ କରାଯାଇଛି। କିନ୍ତୁ ବିଧାନସଭା ଯଦି ଆଜି ଠିକ୍ସେ ଚାଲେ ତା ଉପରେ ଆଲୋଚନା ହେବ। ଯେଉଁ ଘଟଣାକୁ ନେଇକି ମନ୍ତ୍ରୀ ସମୀର ଦାସଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଥିଲା ତା ଉପରେ ହିଁ ଜୋରସୋରରେ ଆଲୋଚନା ହେବ ଏବଂ ଆଲୋଚନା ଯଦି ହେବ ତାହେଲେ ସେ ବିଷୟରେ ପୋଲିସ କ'ଣ କ'ଣ ତଦନ୍ତ କରିଛି, କିଭଳି ଭାବରେ ତଦନ୍ତ କରିଛି ଏବଂ କ'ଣ କ'ଣ ସେମାନେ ଫାଇଣ୍ଡିଂ ପାଇଛନ୍ତି, ସେ ସବୁ ଉପରେ ସେମାନେ ଆଜି ବିଧାନସଭାରେ
ବିରୋଧୀଙ୍କ ପାଖରେ ରହିଛି। ଉଭୟ ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ୟାକୁ ନେଇ ପ୍ରସ୍ତୁତି ବି କରିଛନ୍ତି। ଯଦିଓ ଶାସକ ଦଳ ବିଜୁ ଜନତା ଦଳ ପାଖରେ ମଧ୍ୟ ପ୍ରସଙ୍ଗ ରହିଛି, ତାକୁ ନେଇ ସେମାନେ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ଦେଖିବାର କଥା ଯେ ଆଜି ବିଧାନସଭା ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ। ହରିହର, ତମାମ ଅପଡେଟ୍ ପାଇଁ ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ, ବହୁତ ଧନ୍ୟବାଦ।